ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ। ମଣିଷ ପାଖରେ ଜ୍ଞାନ ଓ ଭାବନା ଆଦି ଗୁଣ ଅଧିକ ଦେଖାଯାଏ, ଯାହାକି ଅନ୍ୟ ପ୍ରାଣୀମାନଙ୍କ ଠାରେ କମ୍ ଦେଖାଯାଏ। କିନ୍ତୁ ଯେତେ ସମୟ ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ନକାରାତ୍ମକ ଭାବନା ଅଧିକ ବଢ଼ୁଛି। ମଣିଷମାନେ ହେଉଛନ୍ତି କ୍ରୂର, ନିଷ୍ଠୁର। ମଣିଷ ନିଜର ସୁବିଧା ପାଇଁ ଅନ୍ୟ ଜଣେ ମଣିଷ ତଥା ଅନ୍ୟ ଜୀବମାନଙ୍କୁ ମଧ୍ୟ ଅସୁବିଧାରେ ପକାଇଥାଏ, ତାକୁ କଷ୍ଟ ମଧ୍ୟ ଦିଏ। ଏହିପରି ଏକ ଘଟଣା ଘଟିଥିଲା 1916 ମସିହାରେ ଆମେରିକାର ଟେନେସି ସହରରେ।
ସେତେବେଳେ ଆମେରିକାର ଏକ ଲୋକପ୍ରିୟ ସର୍କସ ଶୋ ଥିଲା, ଯାହାର ନାମ ଥିଲା Sparks World Famous Show Circus। ଏହି ସର୍କସର ମାଲିକ ଥିଲେ ଚାର୍ଲି ସ୍ପାର୍କ। ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ଏଥିରେ କାମ କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଏକ 5 ଟନ୍ ଓଜନର ହାତୀର ନାମ ମେରି ଥିଲା। ମେରି ନିଜର ଏତେ ଅଧିକ ଓଜନ ସତ୍ତ୍ୱେ ବିଭିନ୍ନ ପ୍ରକାର ନାଚ କୁଦ, ଷ୍ଟଣ୍ଟ କରିପାରୁଥିଲା। ମେରିର ଦେଖାଶୁଣା ଓ ବିଭିନ୍ନ ପ୍ରକାର ଟ୍ରେନିଂ ପାଇଁ ଜଣେ ଟ୍ରେନର ଥିଲେ। ମେରି ସେହି ଟ୍ରେନରକୁ ବହୁତ ଭଲ ପାଉଥିଲେ। କିନ୍ତୁ ଦିନେ କୌଣସି କାରଣରୁ ସର୍କସର ମାଲିକ ଚାର୍ଲି ସ୍ପାର୍କସ ଆଉ ଟ୍ରେନର ମଧ୍ୟରେ ଝଗଡ଼ା ହେଲା ଓ ଟ୍ରେନର ଜଣଙ୍କ ସେହି ସର୍କସ ଶୋ ଛାଡ଼ି ପଳାଇଲେ। ଟ୍ରେନର ଚାଲିଗଲା ପରେ ମେରି ଏକୁଟିଆ ହୋଇଗଲା, ସବୁବେଳେ ଦୁଃଖୀ ଦୁଃଖୀ ରହିଲା। ଏହା ଦେଖି ସର୍କସର ମାଲିକ ତା ପାଇଁ ଆଉ ଏକ ଟ୍ରେନରର ବ୍ୟବସ୍ଥା କଲେ। କିନ୍ତୁ ମେରି ନୂଆ ଟ୍ରେନର ସହିତ ନିଜକୁ ଅଭ୍ୟସ୍ତ କରାଇ ପାରିଲା ନାହିଁ। ନୂଆ ଟ୍ରେନର ମଧ୍ୟ ତାକୁ ବହୁତ କଷ୍ଟ ଦେଉଥିଲା, କାରଣ ସେ ଭାବୁଥିଲା ମେରିକୁ ଯେମିତି ବି ହେଲେ ସେ ନିଜ କଣ୍ଟ୍ରୋଲକୁ ନେବେ, ତାହେଲେ ଯାଇ ଲୋକମାନେ ତାଙ୍କୁ ପ୍ରଶଂସା କରିବେ।
ଦିନକର ଘଟଣା, ସର୍କସର ମାଲିକ ଏକ ରୋଡ଼ ଶୋ ମାଧ୍ୟମରେ ନିଜର ସର୍କସ ଦେଖାଇବା ପାଇଁ ଘୋଷଣା କଲେ। ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ହେଲା। ମେରି ହାତୀ ମଧ୍ୟ ଏହି ସର୍କସର ସବୁଠାରୁ ଆଗରେ ଥିଲା ଓ ତା ପିଠିରେ ବସିଥିଲେ ତାର ନୂଆ ଟ୍ରେନର। ବାଟରେ ଚାଲୁ ଚାଲୁ ହଠାତ୍ ମେରି ଦେଖିଲା ଫଳ ଦୋକାନରେ ଥିବା ବିଭିନ୍ନ ଫଳ। ଯେତେ ହେଲେ ସେ ବି ଜଣେ ପଶୁ। ସେ ଖାଦ୍ୟକୁ ଦେଖି ଆଉ ରହିପାରିଲା ନାହିଁ। ଦୌଡ଼ି ଦୌଡ଼ି ଯାଇ ଦୋକାନରେ ଥିବା କଦଳୀ ଗୁଡ଼ିକୁ ଖାଇଲା। ଏହା ଦେଖି ପିଠିରେ ବସିଥିବା ଟ୍ରେନର ଓ ଅନ୍ୟ ଟ୍ରେନରମାନେ ମଧ୍ୟ ତାକୁ ଅଟକାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାର ଖାଇବା ବନ୍ଦ କଲା ନାହିଁ। ଏଥର କିନ୍ତୁ ଟ୍ରେନର ଜଣଙ୍କ ମେରି ଉପରେ ଭାରି ରାଗିଗଲେ ଓ ଏକ ଶକ୍ତ ଲୁହାରେ ତାକୁ ପିଟି ପିଟି ରକ୍ତାକ୍ତ କରିଦେଲେ। ଯେତେ ହେଲେ ବି ମେରି ଗୋଟିଏ ପଶୁ, ସେ ବି ପ୍ରବଳ ରାଗିଗଲା। ଟ୍ରେନରକୁ କାନ୍ଧରୁ ଖସାଇ ପକାଇଲା ଓ ତାର ଗୋଡ଼ରେ ତାକୁ ଦଳି ଚକଟାଇ ମାରିଦେଲା। ପାଖରେ ଥିବା ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ପଳାଇଗଲେ। ମେରି କିନ୍ତୁ ଅନ୍ୟ କୌଣସି ଲୋକଙ୍କର କ୍ଷତି କଲା ନାହିଁ। ତଥାପି କିନ୍ତୁ ଲୋକମାନେ ରାଗିଗଲେ ଓ ସରକାରଙ୍କ ଉପରେ ଚାପ ପକାଇଲେ ଯେ ଏହି ହାତୀକୁ ଫାଶୀ ଦେବା ପାଇଁ। ହାତୀର ମାଲିକ ମଧ୍ୟ ନିଜ ସର୍କସ ଶୋକୁ ବଞ୍ଚାଇବା ପାଇଁ ଲୋକମାନଙ୍କର ଏହି ମତକୁ ସ୍ୱୀକାର କଲେ। ଶେଷରେ ସରକାର ବାଧ୍ୟ ହୋଇ ମେରିକୁ ଫାଶୀ ଦଣ୍ଡାଦେଶ ପାଇଁ ଅର୍ଡ଼ର କଲେ। 1916 ମସିହା ସେପ୍ଟେମ୍ବର 13 ତାରିଖ ଥିଲା ମେରିର ଶେଷ ଦିନ। ଏରୱିନ୍ ସହରର ସମସ୍ତ ଲୋକଙ୍କ ସାମ୍ନାରେ ଏକ କ୍ରେନ୍ ସାହାଯ୍ୟରେ ଫାଶୀ ଦିଆଯିବା ପାଇଁ ଅଣାଗଲା। କିନ୍ତୁ ଯେଉଁ ଝିଞ୍ଜରାରେ ବନ୍ଧା ହୋଇଥିଲା, ତାହା ଛିଡ଼ିଗଲା ଓ ମେରି ତଳେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ପୁଣି ଏକ ମୋଟା ଝିଞ୍ଜରା ଅଣାଗଲା ଓ ଶେଷରେ ମେରିକୁ ଫାଶୀ ଦିଆଗଲା। ପାଖାପାଖି ଅଧଘଣ୍ଟା ମେରି ଫାଶୀ ଖୁଣ୍ଟରେ ଝୁଲି ରହିଲା। କି ନିର୍ଦ୍ଦୟ ମଣିଷମାନେ! କାହାରି ମନରେ ଟିକେ ବି ଦୟା ଆସିଲା ନାହିଁ। ମେରିର ଦୋଷ କ'ଣ ଥିଲା? ତାର ପ୍ରିୟ ଖାଦ୍ୟ ଖାଇବା। ସମସ୍ତେ ନିଜ ନିଜ ପ୍ରିୟ ଖାଦ୍ୟ ପାଇଁ ଆକର୍ଷିତ ହୁଅନ୍ତି, କିନ୍ତୁ ତାର ମାଲିକ ଯେତେବେଳେ ତାକୁ ରକ୍ତାକ୍ତ କରୁଥିଲା, ସେତେବେଳେ ତାଙ୍କୁ କେହି ଦୋଷ ଦେଲେ ନାହିଁ। ପଶୁପକ୍ଷୀଙ୍କର ବି ଜୀବନ ଅଛି, ତେଣୁ ତାଙ୍କୁ ମଧ୍ୟ ସ୍ନେହ, ଦୟା ଓ ସାହାଯ୍ୟ ଦେବା ଦରକାର।